ନବୀନ ନିବାସ ଆଗରେ ଜୋର୍ ଧରିଥିଲା ବିଭୂତି ହଟାଓ ନାରା। ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟଙ୍କୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଜଟଣୀ ନିର୍ବାଚନ ମଣ୍ଡଳୀର ଶତାଧିକ ବିଜେଡି କର୍ମୀ, ଯେଉଁଥିରେ ଅଧିକ ସଂଖ୍ୟାରେ ମହିଳା, ବିଜୁ ଯୁବବାହିନୀ ସଦସ୍ୟ ଏବଂ ସାଧାରଣ ଲୋକ ସାମିଲ ହୋଇଥିଲେ। ଏହି ସମୟରେ ବିଭୂତି ବଳବନ୍ତରାୟଙ୍କ 10ରୁ 12 ଜଣ ସମର୍ଥକ ସେଠାରେ ପହଞ୍ଚି ବିରୋଧୀଙ୍କ ମୁହଁ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଫଳରେ ଉଭୟ ଗୋଷ୍ଠୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ପରେ ସେଠାରେ ଉପସ୍ଥିତ ପୋଲିସ କର୍ମଚାରୀଙ୍କ ହସ୍ତକ୍ଷେପ ଫଳରେ ଉତ୍ତେଜନା ଥମିଥିଲା। ଜଟଣୀରେ ଜଣେ ସ୍ୱଚ୍ଛ ଶିକ୍ଷିତ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରିବାକୁ ବହୁଦିନ ହେଲା ସ୍ଥାନୀୟ ବିଜେଡି କର୍ମୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ବିଭିନ୍ନ ଉପାୟରେ ବାରମ୍ବାର ଦାବି ଜଣାଇ ଆସୁଛନ୍ତି। କାଳେ ଶେଷ ମୁହୂର୍ତ୍ତରେ ବିଜେଡି ବିଭୂତିଙ୍କୁ ପ୍ରାର୍ଥୀ କରିବ, ତାକୁ ନେଇ ବିରୋଧର ସ୍ୱର ତେଜ ହେବାରେ ଲାଗିଛି। ଏମିତିକି ବିଭୂତିଙ୍କୁ ପ୍ରାର୍ଥୀ କରାଗଲେ ଜଟଣୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଜେଡି ନେତା ଓ କର୍ମୀମାନେ ସମୂହ ଇସ୍ତଫା ଦେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି।